ଦି ଅର୍ବାନ କୋଓପରେଟିଭ ବ୍ୟାଙ୍କ୍ କଟକର 41ତମ ସାଧାରଣ ସଭା ମଙ୍ଗଳବାର ଦିନ ଶହୀଦ ଭବନଠାରେ ଅନୁଷ୍ଠିତ ହୋଇଯାଇଅଛି। ଏହି ସଭାରେ ବ୍ୟାଙ୍କର ଅଧ୍ୟକ୍ଷ ଶ୍ରୀ ପ୍ରଫୁଲ୍ଲ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଅଂଶୀଦାରମାନେ ସକ୍ରିୟ ଅଂଶଗ୍ରହଣ କରି ବ୍ୟାଙ୍କର ସମସ୍ୟା ଉପରେ ଆଲୋଚନା କରିଥିବା ବେଳେ ବିଶିଷ୍ଟ ସମବାୟବିତ୍ ତଥା ଅର୍ବାନ ବ୍ୟାଙ୍କ ଫେଡେରେସନର ଅଧ୍ୟକ୍ଷ ଶ୍ରୀ ମହେନ୍ଦ୍ର କୁମାର ନାୟକ ଓ ପୂର୍ବତନ ସଭାପତି ଶ୍ରୀ ବୀରେନ୍ଦ୍ର କୁମାର ସ୍ୱାଇଁ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବର୍ତ୍ତମାନର ପରିଚାଳନା ପରିଷଦର ବ୍ୟାଙ୍କର ଉନ୍ନତି ଦିଗରେ ନିଆଯାଇଥିବା ପଦକ୍ଷେପକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଏହି ସଭାରେ ନିର୍ଦ୍ଦେଶକ ବିଶ୍ୱରଞ୍ଜନ ଘଡ଼େଇ, ଧର୍ମେଶ ନାୟକ, ନବକିଶୋର ସ୍ୱାଇଁ, ପ୍ରମୀଳା ମହାନ୍ତି, ଲାଲା ପ୍ରତାପ ରାୟ, ପ୍ରମୋଦ କୁମାର ଦାସ, ସୁରେନ୍ଦ୍ର କୁମାର ଦାସ, ସୌମ୍ୟଦୀପ ଘୋଷ, ନୀଳମଣି କର, ଦିଲୀପ କୁମାର ପଟ୍ଟନାୟକ, ସଙ୍ଗୀତା ଦାସ ଓ ଇମ୍ରାନ ଖାନ ଯୋଗ ଦେଇଥିଲେ। ମୁଖ୍ୟ କାର୍ଯ୍ୟନିର୍ବାହୀ ଶ୍ରୀ ପ୍ରିୟବ୍ରତ ପଣ୍ଡା ବ୍ୟାଙ୍କରେ ନିଆଯାଇଥିବା ନିମ୍ନଲିଖିତ ଉନ୍ନତିମୂଳକ ପଦକ୍ଷେପ ଉପରେ ସୂଚନା ଦେଇଥିଲେ।
ମୋ ନାଁ ଶ୍ରୀ ପ୍ରିୟବ୍ରତ ପଣ୍ଡା, ବ୍ୟାଙ୍କର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଇନଚାର୍ଜ ମୁଁ ଅଛି। ଆକ୍ଚୁଆଲି କରୋନା ଜନିତ ଆମକୁ ବହୁତ ସମସ୍ୟା ସହିବାକୁ ପଡ଼ିଛି, ଯାହାକି ବ୍ୟାଙ୍କର ବିଜନେସ୍ ଉପରେ ପ୍ରତ୍ୟକ୍ଷ ଭାବରେ ପ୍ରଭାବ ପଡ଼ିଛି। କିନ୍ତୁ ଏଇ ନୂତନ ବୋର୍ଡ଼ ଆସିଲା ପରେ, ଜୁଲାଇ 15ରେ ଆସିଲା ପରେ ବ୍ୟାଙ୍କ ଅନେକ ଗୁଡ଼ିଏ ଗଠନମୂଳକ କାର୍ଯ୍ୟକ୍ରମ ହାତକୁ ନେଇକରି ବର୍ତ୍ତମାନ ସୁଦ୍ଧା ଗଲା 22 ତାରିଖ ସୁଦ୍ଧା, ଡିସେମ୍ବର ଜାନୁଆରୀ ସରି ଫେବୃଆରୀ 22 ତାରିଖ ସୁଦ୍ଧା 9 କୋଟି 20 ଲକ୍ଷ ଟଙ୍କା ଅନାଦାୟ ଋଣରୁ ଆଦାୟ କରିସାରିଛନ୍ତି। ଦୁଇ ଗୋଟି ଜମି ଯାହାକୁ ଗଭର୍ଣ୍ଣମେଣ୍ଟ ଅଧିଗ୍ରହଣ କରିନେଇଥିଲେ, ତାକୁ ମଧ୍ୟ ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ କ୍ରମେ ଆମେ ମଧ୍ୟ ତାକୁ ଫେରି ପାଇବା ପାଇଁକି ଆମେ ବ୍ୟାଙ୍କ ତା'ର ପ୍ରଚେଷ୍ଟା ଜାରି ରଖିଛି। ତେଣୁ ଏବେ ଆମେ ନିଶ୍ଚିତ ରୂପେ ଉନ୍ନତି ମୁଖରେ ଯାଉଛୁ ଆଉ ଆଗାମୀ ଦିନରେ ନିଶ୍ଚିତ ରୂପେ ଭଲ କରିବୁ ବୋଲି ଆଶା କରୁଛୁ। ଯେଉଁମାନେ ଲୋନ୍ ନେଉଛନ୍ତି, ତାଙ୍କର କିସ୍ତି ରେଗୁଲାର ସୁଝୁଛନ୍ତି, ସେମାନେ ତ ଅଟୋମେଟିକ୍ ରେଗୁଲାର ସୁଝିବା ଦ୍ୱାରା ସେମାନେ ଉପକୃତ ହେଉଛନ୍ତି, ସୁଧ କମ୍ ପଡ଼ୁଛି ବା ଅଧିକା ଆମାଉଣ୍ଟ ଦେଇପାରୁଛନ୍ତି। ଆଉ ତା ଛଡ଼ା ବହୁ ବର୍ଷର ଅନାଦାୟ ଋଣ ମଧ୍ୟ, ଯେଉଁଟା ବ୍ୟାଙ୍କର 1981 ମସିହାରୁ ଆରମ୍ଭ ହେଲା ପରେ ଯେଉଁ ଅନାଦାୟ ଋଣ ସବୁ ରହିଛି, ସେଗୁଡ଼ିକ ମଧ୍ୟ ଯେଉଁ ଲୋକ ମରି ହଜି
ମୋ ନାଁ ସୌମ୍ୟଦୀପ ଘୋଷ, ଅର୍ବାନ୍ ବ୍ୟାଙ୍କ ପରିଚାଳନା ପରିଷଦର ନିର୍ଦ୍ଦେଶକ। ବିଷୟବସ୍ତୁ ଆମର ଏଇଟା ପ୍ରତ୍ୟେକ ବର୍ଷ ବାର୍ଷିକ ବିବରଣୀ, ବାର୍ଷିକ ଉତ୍ସବ ହିସାବରେ ଅର୍ବାନ୍ ବ୍ୟାଙ୍କ ପ୍ରତ୍ୟେକ ବର୍ଷ ପାଳନ କରନ୍ତି। ଦୀର୍ଘ କରୋନା ପାଇଁ 2 ବର୍ଷ କାଳ 2019 ମସିହାରେ ହେଇଥିଲା, ତାପରେ ପରିଚାଳନା ପରିଷଦ ଭାଙ୍ଗି ଯାଇଥିଲା। ଯେହେତୁ କରୋନା କାଳ ଥିଲା, ସେତେବେଳେ ଓଡ଼ିଶା ସରକାରଙ୍କର RCSI ବ୍ୟାଙ୍କର ଦାୟିତ୍ୱରେ ଥିଲେ ଏବଂ କରୋନା ପାଇଁ 2 ବର୍ଷ ହେଲା ଏଠାରେ ଆମର ଅର୍ବାନ୍ ବ୍ୟାଙ୍କର ପରିଚାଳନା ପରିଷଦର AGB meeting, ଯେଉଁଟାକୁ କୁହାଯାଏ ବାର୍ଷିକ, ମାନେ AGB ହେଉଛି ଆନୁଆଲ୍ ଜେନେରାଲ ବଡ଼ି ମିଟିଂଟା ହେଇନଥିଲା ଏବଂ 2023ରେ ଆର୍ଥିକ ବର୍ଷରେ ଆମର ଏଇ ଅନୁଷ୍ଠିତ ହେଉଛି ଆଜି ଶହୀଦ ଭବନରେ ଏଇ ଯେଉଁ ଆପଣଙ୍କର AGB meeting. ତ ଅର୍ବାନ୍ ବ୍ୟାଙ୍କ ହେଉଛି କଟକର ଏକ ହାର୍ଟ ଲାଇନ୍ କହିଲେ ଚଳେ, ଅତ୍ୟୁକ୍ତି ହେବନି, କାହିଁକିନା କଟକର ଜନସାଧାରଣ ତଥା ଏଠାକାର ଖଟିକିଆ ମେହନତି ସମସ୍ତ ବର୍ଗର ଲୋକ ସମସ୍ତେ ଅର୍ବାନ୍ ବ୍ୟାଙ୍କ ଉପରେ ଡିପେଣ୍ଡ କରନ୍ତି। ଏ ବ୍ୟାଙ୍କ ଯେବେଠୁ ତିଆରି ହେଇଛି, କଟକର ସେଣ୍ଟିମେଣ୍ଟ ସହିତ ଏ ବ୍ୟାଙ୍କ ଜଡ଼ିତ ହେଇଛି। କାହିଁକି ନା ଏ ବ୍ୟାଙ୍କ ଯେତେବେଳେ ଆରମ୍ଭ ହେଇଥିଲା, ଛୋଟ ଛୋଟ କ୍ଷୁଦ୍ର ବ୍ୟବସାୟୀମାନଙ୍କର ସହିତ ବ୍ୟବସାୟ ଆରମ୍ଭ କରିଥିଲେ ଲୋନ୍ ଦେଇକିନା, ତଥାପି ତାଙ୍କର ସବୁ ଡିପୋଜିଟ୍ ସବୁ ରହିଥିଲା। ସେଇ ଦୃଷ୍ଟିରୁ ଏ ବ୍ୟାଙ୍କଟି କଟକ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ବ୍ୟାଙ୍କ। କରୋନା କାଳରେ ଏ ବ୍ୟାଙ୍କର ଟିକେ କ୍ଷତି ହେଇଥିଲା କି କରୋନାରେ ବହୁତ ଲୋକ ଏଠାରେ ବ୍ୟବସାୟ ତାଙ୍କର ସବୁ ବନ୍ଦ ହେଇଥିଲା, ଯାହାଫଳରେ ସେମାନେ ଲୋନ୍ ଆଣିଥିଲେ, ଲୋନ୍ ସୁଝିବାକୁ ତାଙ୍କୁ ଟିକେ ଅସୁବିଧା ହେଉଥିଲା। ଏବେ ସମସ୍ତ କରୋନା ଗଲା ପରେ ଆସ୍ତେ ଆସ୍ତେ ସ୍ଥିତି ସୁଧୁରୁଛି ଏବଂ ବ୍ୟାଙ୍କର ବି ଆର୍ଥିକ ସ୍ଥିତି ସୁଧୁରୁଛି।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।